ତୁରୁମୁଙ୍ଗା ପୋଲିସ୍ କନେଷ୍ଟବଳଙ୍କର ବାଇକ୍ ଧକ୍କାରେ ଜଣେ ମୃତ, ଦୁଇ କନେଷ୍ଟବଳ ଆହତ। ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ବାଉଁଶୁଳି ଛକ ନିକଟରେ ଦୁର୍ଘଟଣା। ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ତୁରୁମୁଙ୍ଗା ଥାନା କନେଷ୍ଟବଳ ବିଶ୍ୱରଞ୍ଜନ ଭଞ୍ଜ ଦେଓଙ୍କର ବାଇକ୍ ଧକ୍କାରେ ଗୁରୁତର ବ୍ୟକ୍ତିଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ମୃତକ ପାଟଣା ଥାନା ଦୁବେଇ ପେଣ୍ଠ ଗାଁର ଜଗବନ୍ଧୁ ମହାରଣା। ଦୁର୍ଘଟଣା ପରେ ମଦ ପିଇଥିବା ଅଭିଯୋଗ ଆଣି କନେଷ୍ଟବଳଙ୍କୁ ଘେରିଲେ ଲୋକେ। ପୋଲିସ୍ ପହଞ୍ଚି ଲୋକଙ୍କ କବଳରୁ ଦୁଇ କନେଷ୍ଟବଳଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି। ଆଗକୁ ଦେଖିବାକୁ ବାକି ରହିଲା କେବେ କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଏଠି ପୋଲିସ୍ ଆକ୍ସିଡେଣ୍ଟ କରିଦେଇଛି।
ଏତେ ସ୍ପିଡ ଯାଉଛନ୍ତି ପୁରା ଦେଖା ଦେଖିବନି।
ଆମ ଏରିଆରେ ମୁଁ
ତୁ ଜାଣିନୁ ଏଟା ସ୍ଥାନଟା ବୋଲିକି?
ବଡ଼ ଏତେ ସ୍ପିଡ ସାଇଡରେ ଛିଡା ହେଇଥିଲେ ଆମେ ନା।
ଆରେ ମୁଁ ଏଠି ଠିଆ ହେଇଛି, ମୁଁ ଗାର ହାଇଟା ଠିଆ ହେଇଛି ଗାର।
ପୋଲିସ କିଏ ଦେଲା?
ଆମ ଏରିଆରେ ମୁଁ
ତୁ ଜାଣିନୁ ଏଟା ସ୍ଥାନଟା ବୋଲିକି?
ବଡ଼ ଏତେ ସ୍ପିଡ ସାଇଡରେ ଛିଡା ହେଇଥିଲେ ଆମେ ନା।
ଆରେ ମୁଁ ଏଠି ଠିଆ ହେଇଛି, ମୁଁ ଗାର ହାଇଟା ଠିଆ ହେଇଛି ଗାର।
ପୋଲିସ କିଏ ଦେଲା?
ଏତେ ସ୍ପିଡ।